ବାର୍ତ୍ତା ହେଉଛି, 2024 ନିର୍ବାଚନରେ କୋରେଇ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ବହୁ ମାର୍ଜିନରେ ଜୟଯୁକ୍ତ ହବ। ସେଇ ବାର୍ତ୍ତାଟି ଆଜି କୋରେଇ ନିର୍ବାଚନ ମଣ୍ଡଳୀ ଆଜି ପାଇଛି। ନିଶ୍ଚୟ ଏଇ ମିଶ୍ରଣ ପର୍ବ ଦ୍ୱାରା କେବଳ ଯେ କୋରେଇ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବହୁ ମାର୍ଜିନରେ ଜୟଯୁକ୍ତ ହବ ସେତିକି ନୁହଁ, ଯାଜପୁର ସଂସଦୀୟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ମଧ୍ୟ ଅନେକ ଭୋଟ ମାର୍ଜିନରେ ବିଜୁ ଜନତା ଦଳ ଜୟଯୁକ୍ତ ହବ, ଏହି ବିଶ୍ୱାସ ଆହୁରି ମଜବୁତ ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ହାତ ମୁଠାକୁ ଆହୁରି ଟାଣ କରିବା ପାଇଁ ଆଲେଗଜେଣ୍ଡାର ଭାଇ ଏବଂ ଆପଣ ସମସ୍ତେ ଆସିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା। ଏହି ସମୟରେ ମୁଁ ଅନୁରୋଧ କରିବି ଶ୍ରୀ ଆଲେଗଜେଣ୍ଡାର ଦାସ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜି ମିଶ୍ରଣ ପର୍ବରେ ଉପସ୍ଥିତ ଅଛନ୍ତି ମୋତେ ବିଜୁ ଜନତା ଦଳରେ ମିଶ୍ରଣ କରିଥିବା ମୋର ଗୁରୁ, ମୋତେ ପାଠ ପଢ଼େଇଥିବା, ମୁଁ ଯେତେବେଳେ ଏକ୍ସାଇମ୍ରେ ପାଠ ପଢ଼ୁଥିଲି ସାର୍ ମୋର ପରିଚୟ ଦେଲେ, ଯେତେବେଳେ ମୁଁ ଏକ୍ସାଇମ୍ରେ MBA କରୁଥିଲି ସାର୍ ମୋତେ ପାଠ ପଢ଼େଇଥିଲେ।
Vote of thanks ଦେଉଛନ୍ତି ସୌମ୍ୟରଞ୍ଜନ ଧଳ। ତାକୁ କାଲି ସେଇଥିରେ
ଆଜି ଏମିତି ଏକ ସୌଭାଗ୍ୟ ଯେ ମୋ ପାଖରେ ମୋର ଗୁରୁ ଅଛନ୍ତି, ଯିଏକି ରାଜ୍ୟସଭା ସାଂସଦ ଏବଂ ପାର୍ଲାମେଣ୍ଟରେ ତାଙ୍କ ଡିବେଟ୍ ଶୁଣିଛି। ଜଣେ ଇଣ୍ଟେଲେକ୍ଚୁଆଲ ପାର୍ଲାମେଣ୍ଟାରୀ ହିସାବରେ ବ୍ୟକ୍ତିଗତ ଭାବରେ ଅନେକ ଥର ସାର୍ଙ୍କ ଡିବେଟ୍ ଶୁଣିଛି। ଆଜି ସୌଭାଗ୍ୟ ବିଜୁ ଜନତା ଦଳରେ ମୋତେ ସାମିଲ କରିଛନ୍ତି ସସ୍ମିତ ସାର୍ ମହୋଦୟ ଏବଂ ପ୍ରିୟବ୍ରତ ବାବୁ ମହୋଦୟ, ଯିଏ ଆମର ମିଡ଼ିଆ କୋଅର୍ଡିନେଟର ଅଛନ୍ତି ବିଜୁ ଜନତା ଦଳର, ଏବଂ ମୋର ଡାହାଣ ପାଖରେ ବସିଥିବା ମୋର ସାନ ଭାଇ ସୌମ୍ୟ ରଞ୍ଜନ ଧଳ, ସାଧାରଣ ସମ୍ପାଦକ ଯୁବ ବିଜୁ ଜନତା ଦଳ। ଏବଂ ଆଜି କୋରେଇ ନିର୍ବାଚନ ମଣ୍ଡଳୀରୁ ମୋ ସହିତ ଆସିଥିବା ଶତାଧିକ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ବିଭିନ୍ନ ପଦପଦବୀରେ ଥିବା କାର୍ଯ୍ୟକର୍ତ୍ତା କ୍ଷୋଭର ସହ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇ ବିଜୁ ଜନତା ଦଳରେ ସାମିଲ ହେଲେ, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏ ମିଶ୍ରଣ ପର୍ବକୁ ଲୋକଲୋଚନକୁ ଆଣୁଥିବା ସମସ୍ତ ମିଡ଼ିଆ ବନ୍ଧୁମାନେ ଏବଂ ଉପସ୍ଥିତ ସମସ୍ତ ବିଜୁ ଜନତା ଦଳକୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ଏବଂ ଉପସ୍ଥିତ ଅଛନ୍ତି ମଧ୍ୟ ଆମର କୋରେଇ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବରିଷ୍ଠ ନେତା ଅଶୋକ ପଣ୍ଡା ମହୋଦୟ ଏବଂ ସାର୍। ଏବଂ ମୁଁ ସଂକ୍ଷେପରେ କହିବି, ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ମୋର ରାଜନୈତିକ ଜୀବନ ଆରମ୍ଭ ହେଇଥିଲା ଭାରତୀୟ ଜନତା ପାର୍ଟିରେ ନିଃସର୍ତ୍ତ ଭାବରେ। ଭାରତୀୟ ଜନତା ପାର୍ଟିରେ ଯେତେବେଳେ କୋରେଇ ନିର୍ବାଚନ ମଣ୍ଡଳୀ ଯାଜପୁର ଜିଲ୍ଲାରେ ପତାକା ଖଣ୍ଡେ ମାରିବା ପାଇଁ ସମ୍ଭବପର ହେଉନଥିଲା, ସେ ସମୟରେ ଏ ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ଏଠି 35 ବର୍ଷ, 38 ବର୍ଷ, 40 ବର୍ଷ, 30 ବର୍ଷର କାର୍ଯ୍ୟକର୍ତ୍ତା ଯେଉଁମାନେ ଭାରତୀୟ ଜନତା ପାର୍ଟି ପାଇଁ ସମୟ ତ୍ୟାଗ ବଳିଦାନ ଦେଇଛନ୍ତି, କିନ୍ତୁ ଦୁଃଖର ବିଷୟ ଆଜି ଦଳ ଯେତେବେଳେ ଭଲ ସ୍ଥିତିକୁ ଆସୁଛି ସୁଦିନରେ, ସେ ସମୟରେ ଯେଉଁମାନେ ତ୍ୟାଗ କରିଛନ୍ତି, ଦଳ ପାଇଁ ସମୟ ଦେଇଛନ୍ତି, ତନ ମନ ଧନ ଦେଇ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଆଜି ଭୁଲିଗଲା ଦଳ। କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ତାର ବିଚାରରୁ ବହୁ ଦୂରରେ ରହି ରାତି ଅଧିଆ ଲୋକଙ୍କୁ ଆଣି ମିଶେଇ ଟିକେଟ ଦେଇ ଅନେକ ଶହ ଶହ ହଜାର ହଜାର ଭାରତୀୟ ଜନତା ପାର୍ଟିର ଯେଉଁମାନେ କାର୍ଯ୍ୟକର୍ତ୍ତାଙ୍କ ମନରେ କୁଠାରଘାତ ଏବଂ ଦୁଃଖ ଦେଇଛନ୍ତି। ସେ ମର୍ମରେ ଯେତେବେଳେ ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ଭାବରେ କାର୍ଯ୍ୟ କରିଛି, ଜିଲ୍ଲାର ଉପସଭାପତି ଭାବରେ କାର୍ଯ୍ୟ କରିଛି, ରାଜ୍ୟ ସଂଯୋଜକ ଭାବରେ କାର୍ଯ୍ୟ କରିଛି, ସଫଳ ଭାବରେ ଶୃଙ୍ଖଳିତ ସଦସ୍ୟ ଭାବରେ ଅନୁଶାସନ ଭିତରେ କାମ କଲା ପରେ ମଧ୍ୟ ଗତ ନିର୍ବାଚନ 2019 ନିର୍ବାଚନ ପରେ ଯାଜପୁର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସଭାପତି ଗୌତମ ରାୟଙ୍କର ବ୍ୟକ୍ତିଗତ ଆକ୍ରୋଶ ଏବଂ ତାଙ୍କର ଚିନ୍ତାଧାରା ମନମାନି ଯୋଗୁଁ ମୋତେ 5 ବର୍ଷ ଦଳୀୟ ସଂଗଠନରୁ ଦୂରେଇ ରଖିଲେ। ଇଣ୍ଟେନ୍ସନାଲି ଉଦ୍ଦେଶ୍ୟମୂଳକ ଭାବରେ ମୋତେ ହଇରାଣ ବି ମଧ୍ୟ କଲେ, ବିଭିନ୍ନ କାର୍ଯ୍ୟକ୍ରମକୁ ଡାକିଲେ ନାହିଁ। ତଥାପି ତଥାପି ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ସଦସ୍ୟ ଭାବରେ ମୁଁ ମୋର କାର୍ଯ୍ୟ କରିଚାଲିଲି। ସମସ୍ତେ ଜାଣିଛନ୍ତି, ଘର ଘର, ଗାଁ ଗାଁ ବୁଲି ଲୋକଙ୍କ ପାଖକୁ ଯାଇଛି, ଲୋକଙ୍କ ପାଖରେ ରହି ସଂଗଠନକୁ ସୁଦୃଢ଼ କରିଛି। କିନ୍ତୁ ଠିକ ସମୟରେ ଯେତେବେଳେ ମୁଁ ଟିକେଟ ଦାବିଦାର ଥିଲି, ସେ ସମୟରେ ଦଳ ଅଲଗା ଜଣକୁ, ଜଣେ ଅଭିନେତାକୁ ଆଣିକି ଇମିଡିଏଟ୍ ଦଳରେ ମିଶାଇ ତାଙ୍କୁ ଟିକେଟ ଦିଆଗଲା। ଏବଂ ଯାହାଙ୍କୁ ଟିକେଟ ଦିଆଗଲା, ସିଏ କୋରେଇରେ ଯେତେବେଳେ ବିଧାୟକ ଥିଲେ, ମୁଁ ଏଠି କହିବାକୁ ଚାହୁଁଛି, ସେ ଯେତିକି ତାଙ୍କର ଅଭିନୟରେ ନିଜର ନାଁ କମେଇ ନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗୁଁ ସେ ତାଙ୍କର ନାଁ କମେଇଥିଲେ ବିଧାୟକ ଭାବରେ କୋରେଇରେ। ତାପରେ 5 ବର୍ଷ ମୋ କଲେଜର ଅଧ୍ୟକ୍ଷ ରହିଲେ। କିନ୍ତୁ ଦୁଃଖର ବିଷୟ, 10 ବର୍ଷ ଗୋଟେ ଦଳରେ ସୁବିଧା ସୁଯୋଗ ନେଇ ସାରିଲା ପରେ ଠିକ ସମୟରେ ସେ ଦଳକୁ ଛାଡ଼ି ଅଲଗା ଦଳରେ ମିଶି ଟିକେଟ ହାତେଇଛନ୍ତି ନିଜ ସ୍ୱାର୍ଥ ପାଇଁ। ତେଣୁ ଇଏ ଯୋଉ ସ୍ୱାର୍ଥ, ଯୋଉ ସସ୍ମିତ ସାର୍ ଆମର କହିଲେ ଯେ କୋରେଇରେ ଏକ ତରଫା ବିଜୟ ହବ ବିଜେଡିର, ଏକ ତରଫା ବିଜୟ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ମଧ୍ୟ ପୂର୍ବତନ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆଜି ମୁଁ ମଧ୍ୟ ସାମିଲ ହେଇଛି, ଶତାଧିକ କାର୍ଯ୍ୟକର୍ତ୍ତା। ଏବଂ ଆଜି ଆମର କୋରେଇ ନିର୍ବାଚନ ମଣ୍ଡଳୀରେ ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ଦିବଙ୍ଗତ ନେତା ଅଶୋକ ଦାସଙ୍କର ଧର୍ମପତ୍ନୀ ଆମର ମା ସନ୍ଧ୍ୟାରାଣୀ ଦାସଙ୍କୁ ଆଜି ବିଶାଳ ସମ୍ବର୍ଦ୍ଧନା ସଭା ହେଉଛି। ବିଶାଳ ସମ୍ବର୍ଦ୍ଧନା ସଭାରେ ଆମର ମଧ୍ୟ ହଜାର ହଜାର ବାଇକରେ ଆମର ସମର୍ଥକ ମଧ୍ୟ ସେଠି ଯୋଗ ଦେବେ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇବେ। ସେଥିପାଇଁ ଆଜି ସେଠି ମଧ୍ୟ ଆମର ଜୋରଦାର ପ୍ରସ୍ତୁତି ଚାଲିଛି। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଆପଣମାନଙ୍କୁ, ଜାଗା ମିଶନ କୁହନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ କୁହନ୍ତୁ, 33% ମହିଳା ସଂରକ୍ଷଣ କଥା କୁହନ୍ତୁ, ସାରା ଓଡ଼ିଶାକୁ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଇଏ ସମସ୍ତ ଜଣେ ଶିକ୍ଷିତ ଯୁବକ ଭାବରେ, ଜଣେ ଓଡ଼ିଆ ଭାବରେ ମୁଁ ଗର୍ବିତ ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ 99 ବାତ୍ୟା ପରେ, ତାପରେ ଲୋକ ହୁଏତ ବାତ୍ୟାକୁ ଭୁଲି ଯାଇଛନ୍ତି ଯେ ବାତ୍ୟାରେ କି ପ୍ରକାର କ୍ଷତି ଓଡ଼ିଶାବାସୀ ଦେଖି ନାହାନ୍ତି। ପ୍ରଶାସନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସାରା ଭାରତ ବର୍ଷରେ ନୁହଁ, ଇଣ୍ଟରନ୍ୟାସନାଲି ଓଡ଼ିଶା ଏଥିରେ ପ୍ରଶଂସିତ ହେଇଛି। ଜାଗା ମିଶନରେ ମଧ୍ୟ ୟୁଏନ୍ ହାବିଟାଟ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରିଛି, ଓଡ଼ିଶାକୁ ଏକ ରୋଲ ମଡେଲ ଭାବରେ ନେଇଛନ୍ତି। ଇଏ ସବୁ ଆଜି ସଫଳ ହେଇପାରିଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଯୋଉ ଚିନ୍ତା ଏବଂ ଓଡ଼ିଶାର ଯୋଉ ବିକାଶ କରିବା ପାଇଁ ସେ ଦିନ ରାତି ଭାବୁଛନ୍ତି, ସେଇ ବିକାଶରେ ସାମିଲ ହେବା ପାଇଁ ଆଜି ମୁଁ ସ୍ୱତଃପ୍ରବୃତ୍ତ ଭାବରେ ମୋର କାର୍ଯ୍ୟକର୍ତ୍ତାଙ୍କ ସହ ବିଜୁ ଜନତା ଦଳରେ ସାମିଲ ହେଲି। ଏବଂ ଯାଜପୁରର ବିକାଶ ପୁରୁଷ, ଯାଜପୁରକୁ ଯିଏ ଏକ ସ୍ୱତନ୍ତ୍ର ସ୍ଥାନ ସାରା ଓଡ଼ିଶାରେ ବର୍ତ୍ତମାନ ଏକ ପରିଚୟ ଦେଇଛନ୍ତି, ଆମେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ, ଜଣେ ତ୍ୟାଗୀ ମଣିଷ, ଜଣେ ବିକାଶ ଯାହାର ଲକ୍ଷ୍ୟ, ଦିନ ରାତି ଯିଏ ଯାଜପୁରବାସୀ ଓଡ଼ିଶାବାସୀଙ୍କ ପାଇଁ ଚିନ୍ତା କରୁଛନ୍ତି, ଆମ ସମସ୍ତଙ୍କର ପ୍ରିୟ ବବି ଭାଇ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱକୁ ଆମେ ଆହୁରି ସୁଦୃଢ଼ କରିବୁ ଯାଜପୁର ଜିଲ୍ଲାରେ। ଏବଂ ଯାହା ଲକ୍ଷ୍ୟ ରହିଛି ଯାଜପୁରକୁ, ଆମେ ସମସ୍ତେ ଦେଖୁଛନ୍ତି ଯାଜପୁର ନିର୍ବାଚନ ମଣ୍ଡଳୀର ବିକାଶ, ଯାଜପୁର ନିର୍ବାଚନ ବିକାଶ ସମସ୍ତେ ମାନିବାକୁ ବାଧ୍ୟ ହେବେ, ବିରୋଧୀ ବି ମାନିବାକୁ ବାଧ୍ୟ ହେବେ। ସାରା ଓଡ଼ିଶାରେ ଯାଜପୁରର ବିକାଶ ଏକ ସ୍ୱତନ୍ତ୍ର ଜାଗା ନେଇକି ଯାଉଛି। ଆଗାମୀ 2 ବର୍ଷ ଭିତରେ ଏମିତି ରୂପାନ୍ତରଣ ହବ, ସାରା ଓଡ଼ିଶା, ସାରା ଭାରତ ବର୍ଷ ଯାଜପୁରର ଏକ ସ୍ୱତନ୍ତ୍ର ବିକାଶ ଦେଖିବ। ଏବଂ ସେଇ ବିକାଶର ଆଉ ଏକ ନୂଆ ଫର୍ଦ୍ଦ, ଆଉ ଏକ ଇତିହାସ ସୃଷ୍ଟି ହବ କୋରେଇ ନିର୍ବାଚନ ମଣ୍ଡଳୀରେ। ବର୍ତ୍ତମାନ ଯିଏ ବିଜୁ ଜନତା ଦଳ ପ୍ରାର୍ଥିନୀ ଆମ ସମସ୍ତଙ୍କର ସମ୍ମାନୀୟ ମା ସନ୍ଧ୍ୟାରାଣୀ ଦାସଙ୍କର ନେତୃତ୍ୱରେ, ପ୍ରଣବ ପ୍ରକାଶ ଦାସଙ୍କର ସହଯୋଗ, ଭବ ପ୍ରକାଶ ଦାସଙ୍କର ସହଯୋଗ, ଦୃଢ଼ ଗାଇଡାନ୍ସରେ କୋରେଇ ଦେଖିବ ମହାବିକାଶ। କୋରେଇ ମହାବିକାଶର ସ୍ରୋତରେ ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳିଆ କାମ କରିବୁ। ନିଃସର୍ତ୍ତ ଭାବରେ ମୁଁ ମୋର ରାଜନୈତିକ ଜୀବନ ଆରମ୍ଭ କରିଥିଲି ଭାରତୀୟ ଜନତା ପାର୍ଟିରେ, ଆଜି ବିଜୁ ଜନତା ଦଳରେ ମଧ୍ୟ ନିଃସର୍ତ୍ତ ଭାବରେ ଯୋଗ ଦେଇ କୋରେଇବାସୀଙ୍କର ବିକାଶ, କୋରେଇ ମାଟିର ବିକାଶରେ ସାମିଲ ହେବି। ମିଛ ଅଭିନୟ ନୁହେଁ, ପ୍ରକୃତରେ ଲୋକମାନଙ୍କ ପାଇଁ କାମ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ଏବଂ ସେ ସୁଯୋଗ ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳ ଏବଂ ବିଧାୟକ ମହୋଦୟ ଦେବେ ଏବଂ ତାଙ୍କର ଯେଉଁ ଆଶା ଉଦ୍ଦେଶ୍ୟ ରହିଛି, ତାଙ୍କର ଆଶା ଉଦ୍ଦେଶ୍ୟ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ବିଜୁ ଜନତା ଦଳରେ ସାମିଲ ହେଇଛୁ ଏବଂ ଆମେ ପ୍ରତିଶ୍ରୁତିବଦ୍ଧ। ସେଥିରେ ଆମେ ନିଶ୍ଚିତ ଭାବରେ ଏକ ହୋଇ କାମ କରିବୁ ଏବଂ ଖାଲି କୋରେଇ ନାହିଁ, ଯାଜପୁର ଜିଲ୍ଲାରେ ମଧ୍ୟ ବିଜୁ ଜନତା ଦଳ ସଶକ୍ତ ହେବ। ମୁଁ ଜଣେ ଯାଦବ ସମ୍ପ୍ରଦାୟର ପିଲା। ଭାରତୀୟ ଜନତା ପାର୍ଟିରେ ଯାଦବ ସମ୍ପ୍ରଦାୟର ଜଣେ ନେତା ଭାବରେ ମୁଁ ସେଠି ଥିଲି, କିନ୍ତୁ ଗତ ଟର୍ମ ମଧ୍ୟ ଏ ଟର୍ମ ମଧ୍ୟ ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ପୁଣି ଯାଦବ ସମ୍ପ୍ରଦାୟର ନେତା ଲୋକମାନଙ୍କୁ ପୁଣି ଅଣଦେଖା କଲେ ଏବଂ ତାର ମଧ୍ୟ ଜବାବ ନିଶ୍ଚିତ ଭାବରେ ଦେବେ। ସେଥିପାଇଁ ବିଜୁ ଜନତା ଦଳ ଯାଜପୁର ଜିଲ୍ଲାରେ ମଧ୍ୟ ସଶକ୍ତ ହେବ ଏବଂ ଆମର ଏମପି ମଧ୍ୟ ଅନେକ ଭୋଟରେ ଜିତିବେ ଏବଂ କୋରେଇ ବିଧାନସଭା ମଧ୍ୟ ଏକତରଫା ଭାବରେ ବିଜୟ ହେବ। ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ବିଶେଷ କରି ମୋତେ ଆଜି ବିଜୁ ଜନତା ଦଳରେ ସ୍ୱାଗତ କରିଥିବାରୁ ମୁଁ ବିଜୁ ଜନତା ଦଳର ପରିବାର, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମର ପ୍ରିୟ ବବି ଭାଇ ଏବଂ ସସ୍ମିତ ସାର୍, ପ୍ରିୟବ୍ରତ ବାବୁ ଏବଂ ସାନ ଭାଇ ସୌମ୍ୟରଞ୍ଜନ, ସମସ୍ତ ନେତୃମଣ୍ଡଳୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ନିଷ୍ଠାର ସହ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟରେ ରହି ବିକାଶରେ ସାମିଲ ହେବି। ଜୟ ଜଗନ୍ନାଥ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।